ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହ ଯୋଡ଼ି ହେଉଛନ୍ତି। ବର୍ତ୍ତମାନ କେନ୍ଦ୍ରାପଡ଼ାର ଚିତ୍ର କ'ଣ ପ୍ରଭାତ? ଯେମିତିକି ପୂର୍ବରୁ ଆପଣ ଦେଖିଥିଲେ ଯେ ଏଇଭଳି ଉପକୂଳରେ ସମ୍ଭାବ୍ୟ ବାତ୍ୟା ଯଦି ଆସେ ତାହେଲେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଥାଏ, କିନ୍ତୁ ଏହି ମକ୍ ଡ୍ରିଲ୍ ଭିତରେ ଫରକ କ'ଣ ରହିଛି?
ଦେଖନ୍ତୁ, ଆଗରୁ ମକଡ୍ରିଲ୍ ମଧ୍ୟ କରାଯାଉଥିଲା ଏବଂ ଉଦ୍ଧାର କେମିତି କରାଯିବ, କେମିତି ଆସିବେ, ସେସବୁ କରାଯାଉଥିଲା। କିନ୍ତୁ ଏ ମକଡ୍ରିଲ୍ରେ ଫରକ ରହୁଛି ଯେ ଏଥିରେ ଏନ୍ଡିଆର୍ଏଫ୍ର ଟିମ୍ ଅଛନ୍ତି, ଓଡ୍ରାଫ୍ର ଟିମ୍ ଅଛନ୍ତି, ସିଭିଲ୍ ଡିଫେନ୍ସ ଯେଉଁମାନେ ଫାୟାର ଅଣ୍ଡରରେ ରହିଛନ୍ତି, ଗାଁ ଗାଁର ଯୁବକମାନେ ସିଭିଲ୍ ଡିଫେନ୍ସରେ ତାଙ୍କୁ ସର୍ଟ ଟର୍ମ ଟ୍ରେନିଂ ଦିଆଯାଇଛି ଏବଂ ସେମାନଙ୍କୁ ମଧ୍ୟ ୟା ଦେହରେ ରଖାଯାଇଛି। କେମିତି ପାଣିରେ ବୁଡ଼ିଗଲେ ଉଦ୍ଧାର ହେବ। ଆମେ ଯଦି କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବା, କେନ୍ଦ୍ରାପଡ଼ା ଜିଲ୍ଲା ଜୁନ୍ ମାସ ପରେ ପରେ ଯେତେବେଳେ ବର୍ଷା ଆରମ୍ଭ ହେଇଯିବ, ଏବେ ବର୍ଷା ଆରମ୍ଭ ହେଇଗଲାଣି ବି, ଚୁଆକୁ ଚୁଆ ବର୍ଷା ହେଲାଣି, 2 ଦିନ ତଳେ ବର୍ଷା ହେଇଥିଲା, ତେଣୁ ଏବେ ଲଗାତାର ବର୍ଷା ଚାଲିବ, ନଈରେ ପାଣି ବଢ଼ିବ। ନଈରେ ପାଣି ବଢ଼ିଲା ମାନେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ନଦୀ ଅଛି, ଲୁଣା, କରାଣ୍ଡିଆ, ଚିତ୍ରତୋଳା କୁହନ୍ତୁ କି ବ୍ରାହ୍ମଣୀ କୁହନ୍ତୁ, ଖରସ୍ରୋତା କୁହନ୍ତୁ, ସବୁ କେନ୍ଦ୍ରାପଡ଼ା ଜିଲ୍ଲା ଦେଇକରି ଯାଇଛି ସମୁଦ୍ରକୁ। ତେଣୁ ପାଣି ବିଭିନ୍ନ ଜାଗାରେ ବନ୍ୟା ପରିସ୍ଥିତି ଆସିଯାଏ। ଯେମିତି ହେଲେ ଛୋଟ ମୋଟ ବନ୍ୟା ରହିବ ଏବଂ ବଡ଼ ବନ୍ୟା ମଧ୍ୟ 2011ରେ ମଧ୍ୟ ବଡ଼ ବନ୍ୟା ରହିଥିଲା, ଘେରି ରହିଥିଲା। ତେଣୁ ସେତେବେଳେ ଉଦ୍ଧାର ଯେଉଁ ପ୍ରକ୍ରିୟା ରହିଥାଏ, ସେ ଉଦ୍ଧାର ପ୍ରକ୍ରିୟାରେ ଯାହା ସମସ୍ୟା ସୃଷ୍ଟି ହୁଏ, ଯେଉଁ ଯେଉଁ ଜାଗାରେ ଯାହାର ସମସ୍ୟା ହେଇଛି, ସେ କଥା ମଧ୍ୟ ଆଲୋଚନା ହେଉଛି ଏଇ ମକଡ୍ରିଲ୍ରେ। ଏବଂ ସେମାନେ କେମିତି ପାଣିରେ ବୁଡ଼ିଗଲା ପରେ ଉଠେଇବେ ଏବଂ ପାଣିରେ ଭାସିଗଲା ସମୟରେ ଉଠେଇବେ, ସେଟା ଅଧିକ ପ୍ରାୟୋରିଟି ସେ ଉପରେ ଦିଆଯାଇଛି। ଏବଂ ପୁରା ଟିମ୍ କେମିତି ରହିବେ, ଯେଉଁ ଯେଉଁ ବିଭାଗକୁ ଆସନ୍ତୁ, ସେ ଫାୟାର ଡିପାର୍ଟମେଣ୍ଟରୁ ଆସନ୍ତୁ, ସେ ଓଡ୍ରାଫରୁ ଆସନ୍ତୁ କିମ୍ବା ଏନ୍ଡିଆର୍ଏଫରୁ ଆସନ୍ତୁ କିମ୍ବା ପୋଲିସ ହୁଅନ୍ତୁ କିମ୍ବା ସିଭିଲ ଡିଫେନ୍ସ ହୁଅନ୍ତୁ, ସେମାନେ କେମିତି ଯେ ୟୁନିଟ୍ ଧରିକିରି ସେମାନେ ଉଦ୍ଧାର କରିବେ, ୟୁନିଟ୍ରେ କାମ କରିବେ ଏବଂ ସମସ୍ତେ ନିଜ ନିଜର ପରାକାଷ୍ଠା ଦେଖେଇବେ। ଅପରପକ୍ଷରେ କେଉଁ କେଉଁ ମେସିନ୍ ସବୁ ଏଥିରେ ୟୁଜ୍ ହେଉଛି, କେଉଁ କେଉଁ ଉପକରଣ ୟୁଜ୍ ହେଉଛି, ଦଉଡ଼ି ହଉ, ବାଡ଼ି ହଉ, ଟ୍ୟୁବ୍ ହଉ କିମ୍ବା ଉଦ୍ଧାର ପାଇଁ ଆଉ ଯାହା ସବୁ ଜ୍ୟାକେଟ୍ ରହୁଛି, ମେସିନ୍ ରହୁଛି, ଗଛ କାଟିବା ପାଇଁ ରହୁଛି, ଏ ସବୁ କଥା କ'ଣ କ'ଣ ରହୁଛି, ତାକୁ ମଧ୍ୟ ଯେଉଁ ଯେଉଁ ଅଞ୍ଚଳରେ ମକଡ୍ରିଲ୍ କରାଯାଉଛି ସେ ଅଞ୍ଚଳରେ ଲୋକମାନଙ୍କୁ ଦେଖାଯାଉଛି। ବିଶେଷ କରିକିରି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରାଜନଗର, ମହାକାଳପଡ଼ା ରହିଛି, ଏସବୁ ଅଞ୍ଚଳରେ ମକଡ୍ରିଲ୍ ବର୍ତ୍ତମାନ ରହୁଛି। ଏବଂ ପେଣ୍ଠରେ, ପେଣ୍ଠ ଯେଉଁଠି ସମୁଦ୍ର ଲାଗିଛି ଏବଂ ଯେଉଁଠି ପ୍ରଥମ ବାତ୍ୟା କି ସମୟ ଆସିଲେ ଆମେ ପ୍ରଥମେ ପେଣ୍ଠର ଚିତ୍ର ଦେଖେଇଥାଉ, କାହିଁକିନା ସମୁଦ୍ର ପେଣ୍ଠ ଗାଁ ପାଖରୁ ଥିଲା 2 କିଲୋମିଟର ଦୂରରେ 15ରୁ 20 ବର୍ଷ ଭିତରେ, ଏବେ ଗାଁରେ ଲାଗିଛି। ତେଣୁ ଗାଁରେ ଲହଡ଼ି ମାଡ଼ି ଆସିଲେ ପେଣ୍ଠ ପାର ହେଲା ମାନେ ପାଣି ମାଡ଼ିଯିବ ବହୁ ଜାଗା। ସେଇ ସମୟରେ ବାତ୍ୟା ଆଶ୍ରୟସ୍ଥଳକୁ ଲୋକ କେମିତି ଆସିବେ, ଏସବୁ ଚିତ୍ର ଆମେ ଦେଖେଇଥାଉ। ତେଣୁ ସେଇ ଗାଁରେ ମଧ୍ୟ ଏଇ ଯେଉଁ ଦୃଶ୍ୟ ଦେଖାଯାଉଛି, ଗାଁର ଯୁବକମାନଙ୍କୁ ଦେଖାଯାଉଛି, ଗାଁର ବୃଦ୍ଧମାନଙ୍କୁ ମଧ୍ୟ ଏ ଯେଉଁ ମକଡ୍ରିଲକୁ ଦେଖାଯାଉଛି ଯେ ଉଦ୍ଧାରକାରୀ ନ ପହଞ୍ଚିବା ପୂର୍ବରୁ କେମିତି ଗାଁ ଲୋକମାନେ ବେଶୀ କାମ କରନ୍ତି, ସେ ସମୟରେ ବୁଢ଼ାବୁଢ଼ୀଙ୍କୁ ଉଠେଇ ଆଣନ୍ତି। ଆମେ ମଧ୍ୟ ପୂର୍ବ ବାତ୍ୟା ସମୟରେ ଦେଖେଇଥିଲେ ସେଇ ପେଣ୍ଠରୁ ଚିତ୍ର ଯେ ବୁଢ଼ାବୁଢ଼ୀଙ୍କୁ କେମିତି ଗାଁ ଲୋକ ସବୁ ବେଶୀ ଉଦ୍ଧାର କରି ଆଣିକି ବାତ୍ୟା ଆଶ୍ରୟସ୍ଥଳରେ ରଖୁଥିଲେ। ସେ ସବୁ ଦୃଶ୍ୟ ତାଙ୍କୁ ଆଉ ଟିକେ ଅଧିକ ଟ୍ରେନିଂ କେମିତି ଦିଆଯାଇପାରିବ, ଅଧିକ କେମିତି ସେମାନେ ଗାଁକୁ ସହଯୋଗ
ଯେମିତିକି ଅନେକ ମଧ୍ୟ ନୂଆ ଜିନିଷ ଏଠି ଶିଖିବାକୁ ମିଳୁଛି ଏବଂ ଯେମିତିକି ଜିରୋ କାଜୁଆଲିଟି ଓଡ଼ିଶା ସବୁବେଳେ ପ୍ରଦର୍ଶନ କରିଆସିଛି ଏ ସମୟରେ, କିନ୍ତୁ ଇଏ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେ ଅନେକ ମାତ୍ରାରେ ଇଏ କିଛି କିଛି ଦିନ ଅନ୍ତରରେ ଇଏ ଟେବୁଲ ଟପ୍ ଏକ୍ସରସାଇଜ ଗୋଟିଏ ବଡ଼ ଉପଲବ୍ଧି ଏମାନଙ୍କ ପାଇଁ, ଅଭିଜ୍ଞତା ମଧ୍ୟ ଆଣିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହ ଯୋଡ଼ି ହୋଇଥିଲେ।